Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ +3 ଫିଫ୍ଥ ସେମିଷ୍ଟରର ଯେଉଁ DSC paper 2I ଯେଉଁ ରହିଛି, ତାର ଯେଉଁ 2021 ମସିହାର ଯେଉଁ କ୍ୱଶ୍ଚନ୍ ସବୁ ଆସିଥିଲା, ସର୍ଟ କ୍ୱଶ୍ଚନ୍, ଲଙ୍ଗ କ୍ୱଶ୍ଚନ୍, ଯେଉଁଟା ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ DSC 1ର, ପେପର 11ର, ପେପର 12ର, ଠିକ୍ ଅଛି। ତ ସେଇ DSC 2ର ଆଜି ଆମେ ତାର ସର୍ଟ କ୍ୱଶ୍ଚନ୍ ଏବଂ ତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁ ଆମର 15 ମାର୍କିଆ ଆସିଥାଏ ଚାରି ଗୋଟି, ସେସବୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଠିକ୍ ଅଛି। ତାର ପୂର୍ବରୁ ଯେତେ ସବୁ ଭିଡ଼ିଓ ଆମେ ଆଲୋଚନା କରିସାରିଛେ, ଯଦି ଆପଣ ସେଗୁଡ଼ା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି PDF ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣ ସିଧାସଳଖ ଯାଇ ସେଠାରେ ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର PDF ସେଠି ପାଇପାରିବେ, ଠିକ୍ ଅଛି। ସେଠି ଦେଖିପାରୁଥିବେ DSC 2ର ଏଇଟା ଯେଉଁ କ୍ୱଶ୍ଚନ୍, 2021 ମସିହାର, ଫୁଲ୍ ମାର୍କ 80, ସମୟ 3 ଘଣ୍ଟା। ଏବଂ ଦେଖିବା କ'ଣ ସବୁ ସର୍ଟ କ୍ୱଶ୍ଚନ୍ ଆସିଥିଲା। ତ ଆମେ ଜାଣିଛୁ ଆମର 10ଟି ସର୍ଟ କ୍ୱଶ୍ଚନ୍ କରିବାକୁ ପଡ଼ିଥାଏ, ପାଖାପାଖି 13 ଗୋଟି ବା 15 ଗୋଟି ଆମର ସର୍ଟ କ୍ୱଶ୍ଚନ୍ ଆସିଥାଏ, ପ୍ରତ୍ୟେକ ଗୋଟିଏ ସର୍ଟ କ୍ୱଶ୍ଚନ୍ 2 ମାର୍କର। ତ ପ୍ରଥମ କ୍ୱଶ୍ଚନ୍ ଥିଲା, ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ ଏବଂ ଏହାର ସମ୍ପାଦିକା କିଏ? ଦେଖନ୍ତୁ, ପ୍ରଥମ ଶିଶୁ ପତ୍ରିକା ଆମର 1909 ମସିହାରେ ଯେଉଁ ପ୍ରକାଶିତ ହୋଇଥିଲା ପ୍ରଭାତ, ଯାହାର ସମ୍ପାଦିକା କିଏ ଥିଲେ? ରେବା ରାୟ। ରେବା ରାୟ ଥିଲେ ତାର ସମ୍ପାଦିକା। ପରବର୍ତ୍ତୀ ପ୍ରଶ୍ନ, ମୀନା ବଜାର କେଉଁ ଧରଣର ପତ୍ରିକା ଏବଂ ଏହା କେବେ ପ୍ରକାଶିତ ହୋଇଥିଲା? ଦେଖନ୍ତୁ, ମୀନା ବଜାର ହେଉଛି ଗୋଟେ ଶିଶୁ ପତ୍ରିକା ଏବଂ ଏହା କେବେ ପ୍ରକାଶିତ ହୋଇଥିଲା ମୋତେ ଜଣା ନାହିଁ। ଯଦି ଆପଣ ଜାଣିଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ମେସେଜ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଶିଶୁ ନାଟକର ନାମ। ଦୁଇଟି ଶିଶୁ ନାଟକର ନାମ ହେଉଛି ବାଘ ମାମୁଁ, ଯମପୁରରେ ଦିନେ, ପିଲାଙ୍କ ନାଟକ। ଏଇଟା କୃଷ୍ଣଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଶିଶୁ ନାଟକ। ଏବଂ ଦୁଇଟି ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦୁଇଟି ଭ୍ରମଣ ବା ଶିଶୁ ଭ୍ରମଣ କାହାଣୀର ନାମ ଦର୍ଶାଅ। ତ ଦୁଇଟି ଶିଶୁ ଭ୍ରମଣର ନାମ ହେଉଛି ସାତଦରିଆ ସେପାରି କଥା, ହିମାଳୟ ପାଦଦେଶ, ତିରୁପତି ପଥେ। ଏଗୁଡ଼ା ସବୁ ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ଯେଉଁ ଶିଶୁ ଭ୍ରମଣ କାହାଣୀ, ଠିକ୍ ଅଛି। ଏପରେ ଆସିଲା ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ। ବିଜ୍ଞାନ ଭିତ୍ତିକ ସାହିତ୍ୟ ସ୍ୱରୂପ, ସ୍ୱରୂପ କହିଲେ କ'ଣ, କିପରି ଯେଉଁ ବିଜ୍ଞାନ ଭିତ୍ତିକଟା କ'ଣ, ବିଜ୍ଞାନ ଭିତ୍ତିକ ଯେଉଁ ସାହିତ୍ୟର ତାର ଉପାଦାନ ଗୁଡ଼ିକ କ'ଣ, ସେଗୁଡ଼ା କିଛି ଆପଣ ଦୁଇ ତିନିଟି ଉପାଦାନ ଏଠି ଉପସ୍ଥାପନ କରିପାରିବେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ମୃତ୍ୟୁ କେଉଁ ଧରଣର ରଚନା ଏବଂ ଏହାର ସ୍ରଷ୍ଟା କିଏ? ତ ଚନ୍ଦ୍ରର ମୃତ୍ୟୁ ଏଇଟା ହେଉଛି ଗୋଟେ ବିଜ୍ଞାନ ଭିତ୍ତିକ ଉପନ୍ୟାସ ଏବଂ ଏହାର ସ୍ରଷ୍ଟା ହେଉଛନ୍ତି ବା ଏହାର ଔପନ୍ୟାସିକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଦେବକାନ୍ତ ମିଶ୍ର କେଉଁ ବିଜ୍ଞାନ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଦେବକାନ୍ତ ମିଶ୍ର କେଉଁ ଯେଉଁ ବିଜ୍ଞାନ ଭିତ୍ତିକ ପୁସ୍ତକ? ଶତାବ୍ଦୀର ଆହ୍ୱାନ। ଶତାବ୍ଦୀର ଆହ୍ୱାନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶରତ କୁମାର ମହାନ୍ତି କେଉଁ ଦୁଇଟି ସଫଳ ବିଜ୍ଞାନ ଭିତ୍ତିକ ପୁସ୍ତକର ନାମ ରଖ ବା ଶରତ କୁମାର ମହାନ୍ତିଙ୍କ ଦ୍ୱାରା ଯେଉଁ ରଚିତ ଦୁଇଟି ସଫଳ ବିଜ୍ଞାନ ଭିତ୍ତିକ ପୁସ୍ତକର ନାମ ହେଉଛି ଗୋଟେ ଗାନ୍ଧୀ ପରିବାର, ଗାନ୍ଧୀ ମଣିଷ, ମହାନ ଭାରତୀୟ ବିଜ୍ଞାନୀ। ଏସବୁ ହେଉଛି ତାଙ୍କ ସଫଳ ବିଜ୍ଞାନ ଭିତ୍ତିକ ପୁସ୍ତକ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋକୁଳାନନ୍ଦ ମହାପାତ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ଗୋକୁଳାନନ୍ଦ ମହାପାତ୍ର 1923 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି କରିଥିଲେ ମୁଁ ତ ଜାଣିନାହିଁ। ଆପଣ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ଗ୍ରହରେ ଉପଲବ୍ଧ ହେଉଥିବା ଦୁଇ ପ୍ରକାର କ୍ଷୀର, ଯେଉଁ ଆମର ପୃଥିବୀ ବାହାରେ ମଣିଷ ଉପନ୍ୟାସ ରହିଛି, ସେଇଥିରେ ହିଁ ଉଲ୍ଲେଖ ଅଛି, ଆପଣ ସେଠାରେ ପାଇପାରିବେ। ମଙ୍ଗଳ ଗ୍ରହରେ ଅଙ୍ଗୁର ଦେଖିବାକୁ କେଉଁ ଫଳ ପରି? ଆମର ଯେଉଁ ପିଜୁଳି କି କ'ଣ ଏମିତି ଥିଲା, ମୁଁ ଠିକ୍ସେ ଜାଣିନି, ଆପଣ ତାକୁ ପଢ଼ିକି ଜାଣିପାରିବେ। ତାପରେ ଆସିଲା, ଆପେକ୍ଷିକ ତତ୍ତ୍ୱର ଉଦ୍ଭାବକର ପୁରା ନାମ କ'ଣ? ଯେଉଁ ଆମର ରହିଛି ବିଚିତ୍ର ଏ ବିଶ୍ୱ ଦେବକାନ୍ତ ମିଶ୍ରଙ୍କର, ସେଇଟାରେ ହିଁ ଯେଉଁ ଆପେକ୍ଷିକ ତତ୍ତ୍ୱ, ଫିତା ତତ୍ତ୍ୱ ଯେତେ ସବୁ ଅଛି, ସେଠି ବହୁତ ହି ସର୍ଟ କ୍ୱେଶ୍ଚନ୍ ହୋଇପାରିବ, ତେଣୁ ସେଟାକୁ ଭଲ ଭାବରେ ପଢ଼ନ୍ତୁ। ଏବଂ ସୌର କଳଙ୍କ, ସୌର କଳଙ୍କ କାହାକୁ କୁହାଯାଏ ମଧ୍ୟ ସେଠି ପାଇପାରିବେ। ବୈଜ୍ଞାନିକମାନେ କେତେ ମସିହାରେ କେଉଁଠାରେ ଆୟୋଜିତ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାକୁ ଟେଲିଭିଜନରେ ପ୍ରସାରିତ କରିଥିଲେ? ଏଟା ତା ପରବର୍ତ୍ତୀ ପ୍ରଶ୍ନ। ଏବଂ ମାଇକ୍ରୋସଫ୍ଟ କର୍ପୋରେସନର ପ୍ରତିଷ୍ଠାତା କିଏ? ଏଇଟା ମଧ୍ୟ ଆମେ ଜାଣିଛେ ବିଲ୍ ଗେଟ୍ସ ଯେଉଁ ମାଇକ୍ରୋସଫ୍ଟର ଯେଉଁ ପ୍ରତିଷ୍ଠାତା ବୋଲି, କିନ୍ତୁ ଏଇଟା କର୍ପୋରେସନ ଦେଇଛି, ତେଣୁ ଆପଣ ଏଇଟା ବିଚିତ୍ର ବିଶ୍ୱରେ ଯେଉଁ ରହିଛି ଆମର ପ୍ରବନ୍ଧ, ସେଇଟାରେ ଆପଣ ଦେଖିବେ, ଠିକ୍ ଅଛି। ଏବେ ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍। 15 ମାର୍କର ଯେଉଁ ଆମର ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ କ'ଣ କ'ଣ ସବୁ। ତ ପ୍ରଥମ ଦେଖିପାରୁଥିବେ, ଶିଶୁ ସାହିତ୍ୟରୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିଛି, ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଏବଂ ବୈଶିଷ୍ଟ୍ୟ ଏବଂ ଅଥବାରେ ରହିଛି ଓଡ଼ିଆ ଶିଶୁ ସାହିତ୍ୟର ପ୍ରକାରଭେଦ। ଦେଖନ୍ତୁ, ତାର ସ୍ୱରୂପ ଏବଂ ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ ଅର୍ଥ ତାର ଲକ୍ଷଣ, ତାର ଲକ୍ଷଣ ସବୁ କ'ଣ କ'ଣ ରହିଛି, ବୈଶିଷ୍ଟ୍ୟ କ'ଣ ରହିଛି, ସେସବୁ ଆପଣ ଦର୍ଶାଇ ପାରିବେ। ଏବଂ ସ୍ୱରୂପରେ ତାର ପୃଷ୍ଠଭୂମି ନୁହେଁ, ମାନେ ତାର ଉପାଦାନ, ତା ଗଠନ ଗାଠନିକ ଉପାଦାନ ଆପଣ ସେଠାରେ ଦେଇପାରିବେ। ତାର ସ୍ୱରୂପ କ'ଣ, ଓଡ଼ିଆ ଶିଶୁ ସାହିତ୍ୟ କ'ଣ, ତାକୁ ଦର୍ଶାଇ ପାରିବେ ତା ସ୍ୱରୂପରେ, ଠିକ୍ ଅଛି।
ଏବଂ ଯେଉଁ ଶିଶୁ ସାହିତ୍ୟର ଯେଉଁ ପ୍ରକାରଭେଦ ରହିଛି, ଯେଉଁ ଆମର ଗଳ୍ପ ହେଉ, ନାଟକ ହେଉ, ଉପନ୍ୟାସ ହେଉ, ତାର ଯେଉଁ ପ୍ରକାରଭେଦ ଏବଂ ତାର ବିକାଶ କିପରି ଘଟିଛି, ସେସବୁରେ ଆପଣ ଆଲୋଚନା କରିପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଭିତ୍ତିକ ସାହିତ୍ୟର ବିକାଶ ଧାରାରେ ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ସମ୍ପର୍କରେ ଉଲ୍ଲେଖ କର। ତ ବିଜ୍ଞାନ ଭିତ୍ତିକ ସାହିତ୍ୟର ବିକାଶ ଧାରାରେ ଗୋକୁଳାନନ୍ଦ ମହାପାତ୍ର ଯେଉଁ ରଚନା କରିଛନ୍ତି, ଉଡ଼ନ୍ତା ଥାଳିଆ ହେଉ ବା ଚନ୍ଦ୍ରର ମୂର୍ତ୍ତି ହେଉ, ଏସବୁ ଯେଉଁ ତାଙ୍କର ଅବଦାନ ରହିଛି, ତ ସେଇ ସବୁ ଯେଉଁ ଗ୍ରନ୍ଥ ଗୁଡ଼ିକ ଆପଣ ଭିଭିଦଲି ଆଲୋଚନା କରିକି ତାର ବିଜ୍ଞାନକୁ ବା ଓଡ଼ିଆ ସାହିତ୍ୟକୁ ତା କିପରି ସମୃଦ୍ଧି କରିଛି, ତାକୁ ଆପଣ ଏଥିରେ ଆଲୋଚନା କରିପାରିବେ, ତାର ବିକାଶ ଧାରା ଆଲୋଚନା କରିପାରିବେ। ଠିକ୍ ଅଛି। ଅଥବାରେ ଯେଉଁ ରହିଛି କ'ଣ, ଓଡ଼ିଆ ସାହିତ୍ୟକୁ ବିଜ୍ଞାନ ଭିତ୍ତିକ ସାହିତ୍ୟ ଅବଦାନ ସମ୍ପର୍କରେ ଆଲୋଚନା କର। ତ ଓଡ଼ିଆ ସାହିତ୍ୟକୁ ଯେଉଁ ବିଜ୍ଞାନ ଭିତ୍ତିକ ଯେତେ ସବୁ ଗ୍ରନ୍ଥ, ପ୍ରବନ୍ଧ ହେଉ ଆଉ ଉପନ୍ୟାସ ହେଉ, ଯେତେ ସବୁ ବିଜ୍ଞାନ ଭିତ୍ତିକ ଗ୍ରନ୍ଥ ସବୁ ରହିଛି, ସେସବୁ ଉଲ୍ଲେଖ କରି ଏବଂ ତାଙ୍କ ସ୍ରଷ୍ଟାମାନଙ୍କୁ ଉଲ୍ଲେଖ କରିକି ଏଇଟା ଆଲୋଚନା କରାଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଥିବୀ ବାହାରେ ମଣିଷ ଏକ ସାର୍ଥକ ତଥା ମୌଳିକ ବୈଜ୍ଞାନିକ ଉପନ୍ୟାସ ଦର୍ଶାଅ। ପୃଥିବୀ ବାହାରେ ମଣିଷ ଯେଉଁ ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସ, ଏଇଟା ଗୋଟେ ବୈଜ୍ଞାନିକ ଉପନ୍ୟାସ, କାରଣ ଏଟାରେ ଯେଉଁ ମଙ୍ଗଳ ଗ୍ରହକୁ ଯିବା ପାଇଁ ଯେଉଁ ଯନ୍ତ୍ରାଂଶର ସବୁ ବ୍ୟବହାର କରାଯାଇଛି, ସେଠି ବିଭିନ୍ନ ବୈଜ୍ଞାନିକ ପଦ୍ଧତିର ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଆମ ପୃଥିବୀ ଅପେକ୍ଷା ମଙ୍ଗଳରେ ଯେତେ ସବୁ ବିଜ୍ଞାନର କାରୁକାର୍ଯ୍ୟ କିପରି ଭାବରେ ମାନେ ବିକାଶରୁ ଅତି ବିକଶିତ ଯେଉଁ ଭାବରେ ସେଠି ପ୍ରଦର୍ଶନ କରାଯାଇଛି ବା ଉଲ୍ଲେଖ କରାଯାଇଛି, ତାହାକୁ ଆପଣ ଏଠି ଦର୍ଶାଇ ପାରିବେ ଯେ ଗୋଟେ ବୈଜ୍ଞାନିକ ଉପନ୍ୟାସ କିପରି। ଠିକ୍ ଅଛି। ଅଥବାରେ ବା କିମ୍ବାରେ ଅରେ ଅଛି ଯେ ପଠିତ ଉପନ୍ୟାସକୁ ଭିତ୍ତି କରି ମଙ୍ଗଳ ଗ୍ରହର ଡାକ୍ତରଖାନା ଗୁଡ଼ିକରେ ରୋଗୀମାନଙ୍କ ନିମନ୍ତେ ଗ୍ରହଣ କରାଯାଇଥିବା ଚିକିତ୍ସା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କର। ମଙ୍ଗଳ ଗ୍ରହରେ ଯେଉଁ ବିଭିନ୍ନ ରୋଗ ପାଇଁ କିପରି ଡାକ୍ତରଖାନା ଗୁଡ଼ିକରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି ବି ବହୁତ ପ୍ରକାର ବ୍ୟବସ୍ଥା ଅଛି, ସେଇଟାରେ ଆପଣ ତାକୁ ଦର୍ଶାଇବେ। ଠିକ୍ ଅଛି। ତେଣୁ ପ୍ରଥମେ ତ ଯେଉଁ ପୃଥିବୀ ବାହାରେ ମଣିଷ ଯେଉଁ ଉପନ୍ୟାସ ରହିଛି, ତାକୁ ଆପଣ ଭଲ ଭାବରେ ଥରେ ଟେକ୍ସଟଟାକୁ ପଢ଼ନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ବା ଶେଷ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେବକାନ୍ତ ମିଶ୍ର ବିଚିତ୍ର ବିଶ୍ୱ ବିଜ୍ଞାନ ପୁସ୍ତକରେ ପୃଥିବୀର ଯେଉଁ ବିଚିତ୍ର ରୂପ ବର୍ଣ୍ଣନା କରିଛନ୍ତି ଦର୍ଶାଅ। ଗୋଟେ ବିଚିତ୍ର ଏ ପୃଥିବୀ କି କ'ଣ ଏଇଭଳିଆ ଗୋଟେ ଦେଖିବେ, ଗୋଟେ ପଏଣ୍ଟ ଅଛି ବା ଗୋଟେ ପ୍ରସଙ୍ଗ ଅଛି, ତ ସେଇ ପ୍ରସଙ୍ଗକୁ ଭିତ୍ତି କରିକି ଆପଣ ଏହାର ଆନ୍ସର୍ ଦେଇପାରିବେ। ଠିକ୍ ଅଛି। ଯେ ବିଶ୍ୱ କିପରି ଦେଖାଯାଏ ଏବଂ ତାର ଯେଉଁ ବିଭିନ୍ନ ସବୁ ପରିସୀମା ଏବଂ ନିର୍ଣ୍ଣୟ ଯେତେ ସବୁ ତତ୍ତ୍ୱ ସବୁ ଦିଆଯାଇଛି ବା ବିଭିନ୍ନ ମତବାଦ ମଧ୍ୟ ସେଠି ଅଛି, ତାକୁ ଆପଣ ଏଠି ଦର୍ଶାଇ ପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ବିଶ୍ୱ ଯେଉଁ ପ୍ରବନ୍ଧ ପୁସ୍ତକ ଏକ ସଫଳ ସୃଷ୍ଟି ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଏଇଟାରେ ଆପଣ କ'ଣ କରିବେ ନା ତା ସେଥିରେ ଯେଉଁ ଆଠଟି ବା ନଅଟି ଯେଉଁ ପ୍ରସଙ୍ଗ ରହିଛି ବା ଉକ୍ତି ରହିଛି, ସେସବୁକୁ ପ୍ରତ୍ୟେକଟିକି ଆପଣଙ୍କୁ ଯଥାର୍ଥତା ପ୍ରତିପାଦନ କରି ଏଇଟା ଗୋଟେ ସଫଳ ପ୍ରବନ୍ଧ ବୋଲି ଆପଣ ତାକୁ ସତ୍ୟତା ପ୍ରତିପାଦନ କରିବେ ବା ଯଥାର୍ଥତା ପ୍ରତିପାଦନ କରିବେ। ଠିକ୍ ଅଛି। ତ ଏହା ଥିଲା ଯେଉଁ DSC 2ର 2021 ବର୍ଷର ଯେଉଁ କ୍ୱଶ୍ଚନ୍, ତାର ସର୍ଟ କ୍ୱଶ୍ଚନ୍ ଏବଂ ତାର ଲଙ୍ଗ କ୍ୱଶ୍ଚନ୍ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ କିଛି ନା କିଛି ହେଲ୍ପଫୁଲ୍ ହେବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆମ MS tutorial ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।